ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ତ ମୁଁ ବି ଭଲରେ ଅଛି। ଆଉ 2-3 ଦିନ ହେଲା ଭ୍ଲଗ୍ ଆସୁନଥିଲା, ଟିକେ ମୋ ଦେହ ଭଲ ନଥିଲା ବୋଲି ଦେଉନଥିଲି। ଆଉ ଏଇଟା 8ଟା ହେଲାଣି ଟାଇମ୍। ଆଉ ସକାଳୁ ଏବେ ମୋ ଝିଅଟା ଟ୍ୟୁସନ୍ ଯିବ, ସେଇଥିପାଇଁ ତାକୁ ଅନାର ଜୁସ୍ ଦେଇଛି ପିଇବା ପାଇଁ। ସେ କେମିତି ମୁହଁ କରୁଛି। ଆଉ ମୁଁ ଅନାର ଜୁସ୍ ଯେଉଁ ପିଏ, ମୋର କିଛି ପଡ଼େ ନା ଚିନି ଫିନି, ତ ସେ ବି ସେଇଥିପାଇଁ ତା ମୁହଁ ସେମିତି କରୁଛି। ଆଉ ବାଦାମ ଖାଇକି ଏବେ ଯିବ ଟ୍ୟୁସନ୍। ଆସିଲେ ଆମର ଆଜି ହେଲ୍ଦି ବ୍ରେକଫାଷ୍ଟ, କିଛି ଏମିତି ଅଏଲି ଫଏଲି ନାହିଁ, ଅଲଗା ପ୍ରକାର ଆଜି ଦେଖିବା। ତ ଦେଖନ୍ତୁ, ମୁଁ ଚିଆ ସିଡ଼୍କୁ ରାତିରେ ବତୁରେଇ ଦେଇଥିଲି। ଆଉ ସକାଳୁ ବତୁରେଇଲେ ବି ହେବ, କିନ୍ତୁ ମୁଁ ଓଭରନାଇଟ୍ ରଖିଦେଇଥିଲି ବତୁରେଇକି। ତ ତା ଦେହରେ ଏବେ ଡ୍ରାଏ ଫ୍ରୁଟ୍ସ ଘରିକା ସବୁ ଏବେ ପକାଇଦେବା। ପିସ୍ତା ବାଦାମ, କାଜୁ, କିସମିସ୍ ଆଉ ଖଜୁର, କଦଳୀ ଆଉ ଆପେଲ୍, ଆଉ ଟିକେ ହନି ପଡ଼ିବ ଆ ଦେହରେ, ମହୁ ପଡ଼ିବ ଆଉ ଫ୍ରେଶ୍ ଦହି ଟିକେ ଆ ଦେହରେ ପଡ଼ିବ। ତ 3-4 ଘଣ୍ଟା ବିଲକୁଲ ଭୋକ ବି ଲାଗିବନି ଏଇଟା ଯଦି ଖାଇବେ। ଆଉ ଦେହ ପାଇଁ ଆଉ ଆମର ବ୍ରେନ୍, ହାର୍ଟ ସବୁ ପାଇଁ ଭଲ। ଚିଆ ସିଡ଼୍ରେ ପ୍ରୋଟିନ୍ ଅଛି ଆଉ ଆମର ଡାଇଜେସନ୍ ଶକ୍ତିକୁ ମାନେ ବଢ଼େଇଥାଏ। ତ ଆଉ ୱେଟ୍ ଲସ୍ ବି ହୁଏ, ମାନେ ଡ୍ରିଙ୍କସଟା ଯେଉଁମାନେ କରୁଛନ୍ତି ୱେଟ୍ ଲସ୍ ବି ହୁଏ ଏଥିରେ। ଆଉ ଓମେଗା 3 ଫ୍ୟାଟି ଏସିଡ଼୍ ଅଛି ଏଥିରେ, ଆଉ ଆଣ୍ଟି ଅକ୍ସିଡାଣ୍ଟ ଅଛି। ଆଉ ଆମର ମାନେ ବ୍ରେନ୍ ପାଇଁ, ସ୍କିନ୍ ପାଇଁ, ହେୟାର୍ ପାଇଁ ତ ବହୁତ ଭଲ, ହାର୍ଟ ପାଇଁ ଏଇଟା ଚିଆ ସିଡ଼୍ଟା ତ ଦେହ ପାଇଁ ବହୁତ ଭଲ। ମାନେ ସକାଳୁ ସକାଳୁ ହେଲ୍ଦି ବ୍ରେକଫାଷ୍ଟ ଗୋଟେ ଏଇଟା। ତ ଏଇଟା ଖାଇସାରିଲା ପରେ ବି ଆପଣଙ୍କର ଯାହା ଯେ ନାସ୍ତା କରୁଛନ୍ତି ବି କରିପାରିବେ, ଯେମିତିକି ଉପମା, ଇଟିଲି କି ରୁଟି ସନ୍ତୁଳା, ଯିଏ ଯାହା ଖାଉଛନ୍ତି ସକାଳୁ ଖାଇପାରିବେ। ଆଉ ଏଇଟା ଖାଇସାରିଲା ପରେ ତ ବହୁତ ଭଲ ଦେହ ପାଇଁ। ଏଇଟା ମୋର ଫ୍ରେଶ୍ ଦହିଟା, ପୁରା ବିଲକୁଲ ଖଟା ନାହିଁ। ତ ବିଲକୁଲ ଖଟା ଦହି ଦେବେନି, ଖଟା ଦହି ଦେଲେ ଏସିଡ଼ିଟି ହେଇଯିବ। ତ ବଢ଼ିଆ ଲାଗେ, ଟେଷ୍ଟି ବି ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଖିକୁ, ତ ଟେଷ୍ଟି ବି ସେମିତି ଲାଗେ। ତ ସବୁ ପେସେଣ୍ଟ ବି ଖାଇପାରିବେ, ଡାଇବେଟିସ୍ ପେସେଣ୍ଟ, ହାର୍ଟ ପେସେଣ୍ଟ, ମାନେ ସମସ୍ତେ ଖାଇପାରିବେ। ଆଉ ଏଇଟା ଖାଇସାରିଲା ପରେ ଟିକେ କାମ ଅଛି କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବା।
ମୋର ମାର୍କେଟରେ ଟିକେ କାମ ଅଛି, ସେଥିପାଇଁ ଆମେ ବାହାରିଛୁ।
ଆଉ 4 ବଜେ ଆଜି ଗୋଟେ ଆଡ଼େ ଯିବାର ଅଛି ବି ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ।
ଝିଅ ବାହାରୁଛି, ବାହାରିନି, ଆଉ ଟିକେ ତାର କ'ଣ କୁଆଡ଼େ କ'ଣ ଅଛି।
ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଝାଳ ଖାଲି ଗରମ ବହୁତ, ଏତେ ମାନେ ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି, ବାକି ପୁରା ଗରମ, ବହୁତ ଗରମ, ଏତେ ଗରମ ପ୍ରଭୁ, ଖାଲି ଝାଳରେ ଗାଧେଇବାକୁ ପଡ଼ୁଛି। ତ ଏବେ ମୁଁ ସଞ୍ଜ ଦେଇକି ଆସିଲି, ସନ୍ଧ୍ୟା ଦେଇ ସାରିକି ଯାଇକି ବାହାରିକି ଯାଉଛି ଏଇଟା। ତ ଚାଲନ୍ତୁ ଯିବା। ଇଏ ଆଣ ଜିନିଷ ବାହାର କରିସାରିଲୁ ନା? ମୁଇଁ ନାଇଁ ଥୋଇ ଥାଉ, ଲେହେଙ୍ଗା ଥାଉ, ଯେନ୍ଟା ଅଛି ସେଟା ଧରିକି ଆସ। ତ ଚାଲନ୍ତୁ ଯିବା, ବାହାରେ ସେ ଅପେକ୍ଷା କରିଛନ୍ତି।
ତ ସାଙ୍ଗମାନେ, ମୁଁ ବହୁତ ଟ୍ରାଏ କଲି କଟକିଆରେ କହିବା ପାଇଁ, ବଟ୍ ମୁଁ କହିପାରିଲିନି। ତ ଫିର୍ ମୁଁ ଏବେ ହିନ୍ଦୀରେ କହୁଛି, ଆପଣମାନେ ସବୁ ମାନେ ବୁଝିଦେବେ। एक्चुअली रे आज मेरे को मतलब कहीं घूमने जाने का बहुत ही मन कर रहा था, संडे है। तो मैंने पापा को बोला एंड पापा बोले ठीक है, तुम जिधर बोलोगे घूमने जाएंगे, पर କୋଉଠିକି ବୁଲିବାକୁ ଯିବୁ? ସେଥିପାଇଁ ଘର ବି କିଛି ସାମାନ ଆଣିବାର ଥିଲା। ସେଥିପାଇଁ ଆମେ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଅଛି। ବର୍ଷା ବି ହେଉଛି ଟିକେ ଟିକେ, ପାଗ ବି ଭଲ କରୁଛି, ବେଶୀ ଗରମ ବି ଲାଗୁନି। ଆଉ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଏବେ ଆସିକି ଆମେ ପହଞ୍ଚିଲୁ ମାର୍କେଟିଂ ପତ୍ର ସବୁ ସାରିକି। ଟାଇମ୍ 8:30, ହଁ 8:30 ହେଇଗଲାଣି। ଆଉ କ'ଣ କ'ଣ ସବୁ ଆସିଛି ଦେଖାଉଛି ରୁହନ୍ତୁ। ଏଇଟା ସବୁ ଗ୍ରୋସରୀ ସାମାନ, ଆଉ ଆ ଭିତରେ ବି ଅଛି, ପୁରା ଫୁଲ୍ ଅଛି ପୁରା ଜିନିଷ, କଢ଼ା ହେଇନି କିଛି। ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଆଉ ଦେଇଥିଲି କପଡ଼ା ଦେଇଥିଲି ସବୁ ଆଇରନ୍ ପାଇଁ ଲଣ୍ଡ୍ରିକୁ, ଦୁଇଟା ବ୍ୟାଗ୍ରେ ଫୁଲ୍ ଫୁଲ୍ ଧରିକି ବି ଆସିଲୁ। ଯାଉଛି, ଅଟା ଫଟା କିଛି ଦଳା ହେଇନି ଆଜି, ପୁରା କିଛି ହେଇନି। 8:30 ଟାଇମ୍ ଉପରେ ହେଲାଣି। ତ ଯାଉଛି ରୋଷେଇ ପତ୍ର ଷ୍ଟାର୍ଟ କରିବା। ଆଉ ଭ୍ଲଗ୍ଟା ଏଇଠି ବି ଏଣ୍ଡ କରିଦେବି। ଯଦି ଭ୍ଲଗ୍ଟା ଭଲ ଲାଗିଲା ଗୋଟେ ଲାଇକ୍ କରିବେ ପ୍ଲିଜ୍, ଆଉ ଯଦି ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଯଦି ଫୁଲ୍ ଦେଖୁଛନ୍ତି ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ, ନମସ୍କାର।